ରାଜ୍ୟରେ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଜାରି ରହିଛି। ଏହାରି ଭିତରେ ନରସିଂହପୁର ଅନନ୍ତନାରାୟଣ ହାଇସ୍କୁଲରେ ଜଣେ ସ୍କୁଲ ଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଖାଇସାରିବା ପରେ ଛାତ୍ରୀ ଜଣଙ୍କ ତଳେ ପଡ଼ିଯାଇଥିଲେ। ଆମ୍ବୁଲାନ୍ସ ଯୋଗେ ନରସିଂହପୁର ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଛାତ୍ରୀ ଜଣକ ହେଉଛନ୍ତି ସପ୍ତମ ଶ୍ରେଣୀର ଛାତ୍ରୀ ସସ୍ମିତା ସେଠୀ। ବିଶେଷ ଭାବରେ ନଜର ପକାଇବା ଯଦି, ପ୍ରବଳ ଗରମ ଗୁଳୁଗୁଳି ଜାରି ରହିଛି। ଏହାରି ଭିତରେ ସ୍କୁଲ କେତେକ ସ୍ଥାନରେ ଖୋଲିଛି, କେତେକ ସ୍ଥାନରେ ସ୍କୁଲ ବନ୍ଦ ଅଛି। କିନ୍ତୁ ଏ ଖବରଟି ସାମ୍ନାକୁ ଆସୁଛି କିଭଳି ଭାବରେ ପ୍ରବଳ ଗରମକୁ ସହି ନପାରି ଛାତ୍ରୀ ଜଣକ ହଠାତ୍ ଅସୁସ୍ଥ ହୋଇଯାଇଛନ୍ତି। ତାଙ୍କୁ ସ୍କୁଲ କର୍ତ୍ତୃପକ୍ଷ ହସ୍ପିଟାଲକୁ ଆଣିଛନ୍ତି ଏବଂ ସେଠି ମଧ୍ୟ ଟ୍ରିଟମେଣ୍ଟ କରାଯାଇଛି। ଖାଇସାରିବା ପରେ ହଠାତ୍ ଅଚେତ ହୋଇଯାଇଛନ୍ତି। ଗୁରୁତର ଛାତ୍ରୀଙ୍କୁ ନରସିଂହପୁର ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ ସମୟରେ ତାଙ୍କର ଚିକିତ୍ସା ଜାରି ଥିବା ନେଇ ସୂଚନା ଆସୁଛି। ଅନନ୍ତନାରାୟଣ ହାଇସ୍କୁଲର ଛାତ୍ରୀ ହଠାତ୍ ଅସୁସ୍ଥ ହୋଇଯାଇଛନ୍ତି। ତାଙ୍କୁ ପରବର୍ତ୍ତୀ ସମୟରେ ମେଡିକାଲରେ ଭର୍ତ୍ତି କରାଯାଇଛି।